ଅତାବିରାରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ସ୍ଥିତ ପାର୍ବତୀ ମନ୍ଦିର ପାଖରେ ଗୁରୁବାର ଦିନ ବହୁ ଦିନର ପ୍ରତୀକ୍ଷିତ ରାଧାକୃଷ୍ଣଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପଣ୍ଡିତ ଭାବରେ ଜୟକୁମାର ଦାସ ଓ ସାଥୀ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ରାଜେଶ ପ୍ରଧାନ ତାଙ୍କ ପତ୍ନୀ ପ୍ରମିଳା ପ୍ରଧାନ ଓ ଅଜିତ ପ୍ରଧାନ ତାଙ୍କ ପତ୍ନୀ ସୁଶ୍ରୀ ପ୍ରଧାନ କର୍ତ୍ତା କର୍ତ୍ରୀ ଭାବରେ ପୂଜାବିଧି ସମ୍ପନ୍ନ କରିଥିଲେ। ଏହି ପୂଜାବିଧିରେ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ ପାଇଁ କରାଯାଇଥିଲା ଓ ଭକ୍ତମାନଙ୍କ ପାଇଁ ଅନ୍ନଭୋଗ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂଜା ମଣ୍ଡପରେ ନାମ ସଂକୀର୍ତ୍ତନ ମଧ୍ୟ କରାଯାଇଥିଲା। ଏହି ଭୂମି ପୂଜନ ଭିତ୍ତିପ୍ରସ୍ତର ଉତ୍ସବରେ ଅତାବିରା ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋର ନାଁ ଜୟକୁମାର ଦାସ, ଅତାବିରାର ପୁରୋହିତ।
ଆଜି କାଣା କାର୍ଯ୍ୟକ୍ରମ ହଉଛି ଏନୁ?
ଆଜି ରାଧାକୃଷ୍ଣ ମନ୍ଦିରର ଶିଳାନ୍ୟାସ କର୍ମ, ତାପରେ ଆମର ଭୂମି ପୂଜନ ଆର୍ ଭିତ୍ତିପ୍ରସ୍ତର ସ୍ଥାପନ।
ପଣ୍ଡିତ କାର୍ଯ୍ୟରେ କିଏ କିଏ ଅଛନ୍ ଆଜ୍ଞା?
ମୋର ସାଙ୍ଗେ ବାବୁଲାଲ ପାଣ୍ଡିଆ, ତାପରେ ଲଲିତ ତ୍ରିପାଠୀ, ହରିବୋଲ, ସମସ୍ତେ ମିଶିକିରି ସବୁ କର୍ମରେ ସମ୍ପାଦନ କରୁଛନ୍ତି।
କର୍ତ୍ତା କର୍ତ୍ତି କିଏ ଅଛନ୍?
ଅଜିତ କୁମାର ପ୍ରଧାନ ସପତ୍ନୀକ ଆଉ ରାଜେଶ ପ୍ରଧାନ ସପତ୍ନୀକ ମାନେ କର୍ତ୍ତା କାର୍ଯ୍ୟରେ କରୁଛନ୍ତି।
କେନ୍ ଜାଗାରେ ବି ଭୂମି ପୂଜନଟା ହେଉଛି ଏଇଟା?
ଏଟା ଆମର ପାର୍ବତୀ ମନ୍ଦିର ପାଖରେ ରାଧାକୃଷ୍ଣଙ୍କର ଶିଳାନ୍ୟାସ ଉତ୍ସବ ପାଳନ କରାଯାଉଛି।
ଏ ଭୂମି ପୂଜନ ଉତ୍ସବରେ କାଣା କାଣା ଆପଣଙ୍କର ପୂଜା ବିଧି ମାନେ କରାଯାଇଛି?
ବାସ୍ତୁ ପୂଜନ ହେଇଛି, ତାପରେ କଳସ ଆବାହନ, ରାଧାକୃଷ୍ଣଙ୍କର ପୂଜନ ଆଉ ଶିଳାନ୍ୟାସ ହେଇକିରି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ହଁ, ହୋମ ଯଜ୍ଞ ଇତ୍ୟାଦି ସବୁ କିଛି ହେଇଛି।
ସୁରେନ୍ଦ୍ର ସ୍ୱାଇଁ, ଅତାବିରା ରାଧାକୃଷ୍ଣ ମନ୍ଦିର କମିଟି।
ଆଜି କାଣା କାର୍ଯ୍ୟକ୍ରମ ମାନେ ହେଉଛି ଆଜ୍ଞା?
ଏଟା ବହୁତ ଦିନର ଗୋଟେ ଅପେକ୍ଷାର ଅନ୍ତ ହେବା ଲାଗି ଯାଉଛେ ଯେ ବହୁତ ଦିନ ଆମର ରାଧାକୃଷ୍ଣ ମନ୍ଦିର ଆର୍ ଗ୍ରାମବାସୀ ମିଶିକିରି ଗୋଟେ ଯେନ୍ ମାନେ ଇଚ୍ଛା କରିଥିଲେ, ସେଟା ସାକାର ହେବା ଲାଗି ଯାଉଛେ। ରାଧାକୃଷ୍ଣ ମନ୍ଦିର ଲାଗି ଭୂମି ପୂଜନ ହଉଛେ ଆର୍ ସେଥିର୍ଲାଗି ଯୋଡ଼େ କର୍ତ୍ତା କର୍ତ୍ରୀ ଅଛନ୍, ମାନେ ପୂଜା ପାଠ ଆରମ୍ଭ କରିକିରି ଭଜନ କୀର୍ତ୍ତନ କରିକିରି ଆଜି ଭୂମି ପୂଜା ଆରମ୍ଭ କରାହଉଛି।
ସେ ମାନେ ପୂଜା ପାଠରେ କାଣା କାର୍ଯ୍ୟକ୍ରମ ହେଇଛି?
ପୂଜା ପାଠରେ କାର୍ଯ୍ୟକ୍ରମ ବେଲେ ଶୁଭାରମ୍ଭ ଦେବାର୍ ଲାଗି ଦୁଇ ଜଣ କର୍ତ୍ତା କର୍ତ୍ରୀ ଅଛନ୍, ପଣ୍ଡିତ ଆସିକିରି ପୂଜା କରୁଛନ୍, ହୋମ ଯଜ୍ଞ କରିକିରି ତାର ସାଙ୍ଗେ ସାଙ୍ଗେ ଭଜନ କୀର୍ତ୍ତନ କରିକି ଗାଁବାସୀ ସବେ ସମ୍ମିଳିତ ହେଇକିରି ଆଜି ଅନ୍ନକୂଟର ବି ବ୍ୟବସ୍ଥା ରଖାହେଇଛି।
ବରଗଡ଼ରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।